ଜବାବ ଦିଅ। ପ୍ରତି ଶନିବାର ମୁକ୍ତ ପ୍ରବେଶ ଆମର ଦାବି।
ସୂର୍ଯ୍ୟ ମନ୍ଦିର ପ୍ରତି ପ୍ରତ୍ନତତ୍ତ୍ୱ ବିଭାଗ କ୍ରମାଗତ ଭାବରେ ସୁରକ୍ଷା ଓ ସଂରକ୍ଷଣ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରି ଆସୁଅଛି। ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ପ୍ରତ୍ୟେକ ଶନିବାର ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼, ନବଗ୍ରହ ଭବ୍ୟ ମନ୍ଦିର ନିର୍ମାଣ, ଭାରାକ୍ରାନ୍ତ ସୂର୍ଯ୍ୟ ମନ୍ଦିରକୁ ଶିକୁଳି ମୁକ୍ତ ଦାବି କରି ମନ୍ଦିର ସମ୍ମୁଖରେ ଧାରଣା ଦେଇଛି କୋଣାର୍କ ସୁରକ୍ଷା ସମିତି। ଅଭିଯୋଗକୁ ଗୁରୁତ୍ୱ ସହିତ ନ ନେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନର ଧମକ ଦେଇଛି ସୁରକ୍ଷା ସମିତି। ପୁଣି ପ୍ରତ୍ନତତ୍ତ୍ୱ ବିଭାଗ ବିରୋଧରେ ଏକାଠି ହେଲେ କୋଣାର୍କବାସୀ। ସୁରକ୍ଷା ନାମରେ ମନ୍ଦିରକୁ ନଷ୍ଟ କଲାଣି ପ୍ରତ୍ନତତ୍ତ୍ୱ ବିଭାଗ। ସଂରକ୍ଷଣ କାର୍ଯ୍ୟରେ ଅବହେଳା ଯୋଗୁଁ ଦିନକୁ ଦିନ ନିଜର ସ୍ଥିତି ହରାଉଛି ଏହି ସୂର୍ଯ୍ୟ ମନ୍ଦିର। ସେପଟେ ଦୈନନ୍ଦିନ ହଜାର ହଜାର ପର୍ଯ୍ୟଟକ କୋଣାର୍କକୁ ଆସୁଥିବା ବେଳେ ସାଧାରଣ ମୌଳିକ ସୁବିଧା ସୁଯୋଗଟିଏ ପାଉନଥିବାର ଅଭିଯୋଗ ଆଣିଛନ୍ତି କୋଣାର୍କବାସୀ। କୋଣାର୍କ ମନ୍ଦିର ସୁରକ୍ଷା ସମିତି ପ୍ରତ୍ନତତ୍ତ୍ୱ ବିଭାଗର ମନୋମୁଖୀ କାର୍ଯ୍ୟ ଯୋଗୁଁ ଏହା କୌଣସି ମୁହୂର୍ତ୍ତରେ ମାଟିରେ ମିଶି ଯାଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ସୁରକ୍ଷା ସମିତି। ବର୍ଷ ବର୍ଷ ଏହି ଆନ୍ଦୋଳନ ଜାରି ରହିଛି ବୋଲି ସୁରକ୍ଷା ସମିତି ସଭାପତି କହିଥିବା ବେଳେ ସଂରକ୍ଷଣ ଓ ସୁରକ୍ଷା ନାମରେ ମନୋମୁଖୀ କାର୍ଯ୍ୟ କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। କାରୁକାର୍ଯ୍ୟକୁ ସୁରକ୍ଷା ବଦଳରେ ମାଟିରେ ମିଶାଉଛି। ବିଶେଷ କରି ପ୍ରତ୍ୟେକ ଶନିବାର ପ୍ରବେଶ ଶୁଳ୍କ ଛାଡ଼, ମନ୍ଦିରକୁ ଶିକୁଳି ମୁକ୍ତ, ନବଗ୍ରହଠାରେ ଭବ୍ୟ ମନ୍ଦିର ନିର୍ମାଣ, ବ୍ୟବସାୟୀମାନଙ୍କୁ ଥଇଥାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବାର ଧମକ ଦେଇଛନ୍ତି କୋଣାର୍କ ସୁରକ୍ଷା ସମିତି। କୋଣାର୍କ ସୁରକ୍ଷା ନେଇ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିବା ବେଳେ ଦୀର୍ଘ 24 ବର୍ଷ ଧରି ଆନ୍ଦୋଳନ ଜାରି ରଖିଛି କୋଣାର୍କ ସୁରକ୍ଷା ସମିତି। ଆଜି କୋଣାର୍କ ସୁରକ୍ଷା ପାଇଁ ମେଡିକାଲ ଛକରୁ ଶତାଧିକ ସମର୍ଥକ ଶୋଭାଯାତ୍ରା ବାହାରି କୋଣାର୍କ ମନ୍ଦିର ସମ୍ମୁଖରେ ଆସି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇ କୋଣାର୍କର ସୁରକ୍ଷା ପାଇଁ ଦାବି କରିଛନ୍ତି।
କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଦୀର୍ଘ 24 ବର୍ଷ ହେଲା ଏହି ଆନ୍ଦୋଳନ ଜାରି ରହିଛି। ବିଶେଷ କରି ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ ଛାଡ଼ କରିବା, ନବଗ୍ରହଠାରେ ଭବ୍ୟ ମନ୍ଦିର ତିଆରି କରିବା ଏବଂ କୋଣାର୍କ ସୁରକ୍ଷା ଯେଉଁ ସୂର୍ଯ୍ୟ ମନ୍ଦିର ଅଛି ତାର ସୁରକ୍ଷା ଓ ସଂରକ୍ଷଣ, ଏ ଦାବି ନେଇ ଦୀର୍ଘ 24 ବର୍ଷ ହେଲା କୋଣାର୍କ ସୁରକ୍ଷା ସମିତି ଆନ୍ଦୋଳନ ଜାରି ରଖିଛି। ତେଣୁ ଆଶା ରଖୁଛୁ କିଭଳି ଭାବରେ ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ ହେବ, ସେ ଦାବି ନେଇ ଆମର ଏ ଦୁର୍ବାର ଆନ୍ଦୋଳନ ଏବଂ ଯେପର୍ଯ୍ୟନ୍ତ ଏ ଆନ୍ଦୋଳନ ପୂରଣ ନ ହୋଇଛି ଦାବି, ଆମର ଏ ଆନ୍ଦୋଳନ ଜାରି ରହିବ।
ଜୟ ପବନ ସୁତ ହନୁମାନ କି, ବୀର ବଜରଙ୍ଗ ବଲି।
ଜ୍ଞାନ ବିଶ୍ୱାଳଙ୍କ ବ୍ୟୁରୋ ରିପୋର୍ଟ, ହାଇୱେ ନ୍ୟୁଜ୍।